ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ପବିତ୍ର ପାବନ ଦଶହରା, ମା ଜଗତଜନନୀଙ୍କର ଧରାବତରଣ। ଯା ଦେବୀ ସେ ଦୁର୍ଗେ ଦୁର୍ଗତି ନାଶିନୀ। ଆଜି ଯେଉଁଠି ଆମେ ଠିଆ ହେଇଛେ, ସେ କୃପାମୟୀ ମା ବନଦୁର୍ଗା। ହିନ୍ଦୋଳ ଅଞ୍ଚଳର ଆମ୍ବିଠି ଗ୍ରାମର ଏଇ ମାଳ ଭିତରେ ସେଇ ମାଙ୍କର ଆବିର୍ଭାବ। ଜଗତଜନନୀ ବନଦୁର୍ଗା କେଉଁ ଇତିହାସର କାଳର ପୃଷ୍ଠା ଭିତରେ ସମାହିତ ହୋଇଛନ୍ତି। ପ୍ରକୃତିକୁ ସଂସ୍କୃତି ଭିତରେ କଳ୍ପିତ କରି ମା ଏଠି ଆବିର୍ଭୂତ ହୋଇଛନ୍ତି। ଆଜି ପବିତ୍ର ଦଶହରାର ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ମା ଜଗତଜନନୀଙ୍କର ଷୋଡ଼ଶ ଉପଚାରର ପୂଜା ଚାଲିଛି। ଦଶହରାରେ ଜଗତଜନନୀ ଦଶଭୁଜା ସ୍ୱର୍ଗୀୟ ରୂପ ଧାରଣ କରିବେ। ମହିଷା ମର୍ଦ୍ଦିନୀ ମହିଷାକୁ ମର୍ଦ୍ଦନ କରି, ପାପ ତାପକୁ ହରଣ କରି ଜଗତଜନନୀ ଧରାବତରଣ ହୋଇଥିଲେ। ସବୁଠି ଗ୍ରାମେ ଗ୍ରାମେ ଗ୍ରାମଦେବୀ ରୂପରେ ପୂଜା ପାଉଛନ୍ତି। ଆସନ୍ତୁ, ଏ ମା ବନଦୁର୍ଗାଙ୍କର ଭାବ ଭିତରେ ତଲ୍ଲୀନ ହେବା, ମା ଜଗତଜନନୀକୁ ଆବାହନ କରିବା। ସେଇ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯେପର୍ଯ୍ୟନ୍ତ ମହାପ୍ରଭୁ ନିଜେ ଧରାବତରଣ କରିଛନ୍ତି, ତା ପୂର୍ବରୁ ଶକ୍ତି ସ୍ୱରୂପିଣୀ ଆସିଥାନ୍ତି, ଧରାବତରଣ କରିଛନ୍ତି। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଜଗତଜନନୀ ମହାମାୟା ମୋହମାୟା ସମସ୍ତ ଶକ୍ତିର ଉର୍ଦ୍ଧ୍ୱରେ ରହି ଜଗତଜନନୀ ଏଇଠି ପୂଜା ପାଉଛନ୍ତି। ସେଦିନ ଆମ୍ବିଠି ଗ୍ରାମରେ ସମସ୍ତଙ୍କର ଭିତରେ ଚକିତ କରିଥିଲା ମା ଦୁର୍ଗା ଧରାବତରଣ ହେଇଥିଲେ। ସେଦିନ ସ୍ୱପ୍ନାଦେଶ କରିଥିଲେ ସେ ଗଅନ୍ତିଆକୁ, କହିଲେ, ଦେଖ ପ୍ରଧାନ, ତମ ଗାଁରେ ମୁଁ ଆବିର୍ଭୂତ ହେଇଛି, ମୁଁ ଏଇଠି ଅଛି, ମୋତେ ନେଇ ପୂଜା କର ଏବଂ ତାର ସମସ୍ତ ବର୍ଗ ଫଳ, ଚତୁର୍ବର୍ଗ ଫଳ ପ୍ରାପ୍ତି କରିବୁ ମା। ଏବଂ ସ୍ୱପ୍ନାଦେଶ ହେଇଛି ସେଦିନ ଗଅନ୍ତିଆ ବା ପ୍ରଧାନଙ୍କୁ। ଆଉ ସେ ସ୍ୱପ୍ନ ଦେଶରେ ଚକିତ ହେଇଛନ୍ତି ମାର ଅପୂର୍ବ କମନୀୟ କାନ୍ତିକୁ ଦେଖି। ସେଦିନ ସ୍ୱପ୍ନାଦେଶ ହେଲା, ମା କହିଲା, ତୁ ଯାହା ଖାଉଛୁ ମୋତେ ଖାଇବାକୁ ଦେବୁ। କିନ୍ତୁ ସେଦିନ ସେଇ ଗଅନ୍ତିଆ ବା ପ୍ରଧାନ କହିଲେ, ମା, ତୋତେ ସବୁଦିନ ମୁଁ କେଉଁଠୁ ଆଣିକି ଦେବି? ଏ ଦେହକୁ ଦିନେ ଜରା ଧରିବ, ଏ ଦିନକୁ ଦିନେ ବାର୍ଦ୍ଧକ୍ୟ ହେବ, ଆଉ ମୁଁ ଚାଲିଯିବି ସେ ସଂସାରରୁ, ସେତେବେଳେ ତୋର ଦାୟିତ୍ୱ କିଏ ନେବ? ଏମିତି ସ୍ୱପ୍ନାଦେଶ କରି ସେଦିନ ଗାଁ ଭିତରେ ଆଲୋଡ଼ନ ସୃଷ୍ଟି କରିଥିଲେ ମା। କହିଲେ, ମୋତେ ଦରକାର ଜଙ୍ଗଲ, ନିରୋଳା ଜଙ୍ଗଲ, ଯେଉଁଠି ପାହାଡ଼ ଥିବ, ପର୍ବତ ଥିବ, ଝରଣା ଥିବ, ସବୁ କିଛି ଥିବ, ମୋର ମନୋରମ ମୁକୁଳା। ମୁଁ ହେଉଛି ବନଦୁର୍ଗା। ତେଣୁ ସ୍ୱପ୍ନାଦେଶରେ ସେଦିନ ସେ ପ୍ରଧାନକୁ କହିଥିଲେ ମା, କହିଲେ, ମୋତେ ନେଇ ସେମିତି ଏକ ବନଦୁର୍ଗା ବନରେ ଛାଡ଼େ, ଯେଉଁଠି ମୁଁ ଆନନ୍ଦିତ ହେବି। ଆଉ ସକାଳକୁ ନିଦ ଭାଙ୍ଗି ଯାଇଛି ପ୍ରଧାନଙ୍କର, ଆଉ ସମସ୍ତଙ୍କ ସହିତ ନିଜର ମନର କଥା ବ୍ୟକ୍ତ କରିଛନ୍ତି।
ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା।
ସେଦିନ ଗାଁ ଲୋକ ସମସ୍ତେ ଏକତ୍ରିତ ହେଲେ, ମାଙ୍କ ପାଖରେ ଅଧିଆ ପଡ଼ିଲେ। କହିଲେ, ମା ଜଗତ ଜନନୀ, ତମେ ବନଦୁର୍ଗା, ତମକୁ ରଖିବାର ସାମର୍ଥ୍ୟ ଆମର ନାହିଁ। ଆମ୍ବିଠି ଗାଁର ପୁରୁଷ କିମ୍ବା ନାରୀ କିମ୍ବା ବୃଦ୍ଧ କିମ୍ବା ବାଳକ ସମସ୍ତେ ଏକତ୍ରିତ ହେଇକି ମନ୍ତ୍ରଧ୍ୱନି କଲେ। ଚାରିଆଡ଼େ ଘଣ୍ଟ ଘଣ୍ଟିର ଧ୍ୱନି। ସମସ୍ତେ ଧରିକି ଆସିଲେ ମାକୁ। ଅପୂର୍ବ କମନୀୟ ତାର ଭାବ ଓ ଭକ୍ତି ଭିତରେ ସେଦିନ ଧରିକି ଆସିଥିଲେ ଏଇ ଝରାଖୋଲା ପାହାଡ଼ ପାଖକୁ। ସେଦିନ ସମସ୍ତ ଗ୍ରାମବାସୀମାନେ ଏଇ ଝରାଖୋଲ ପାହାଡ଼ ପାଖକୁ ଧରିକି ଆସିଲେ ମାକୁ। ମା ମନରେ ଅନେକ ଆନନ୍ଦ। ଘଣ୍ଟା ଘଣ୍ଟି ଧ୍ୱନି, ହୁଳହୁଳି, ହରିବୋଲ ଉଛୁଳି ପଡ଼ିଲା ପାହାଡ଼ର ଏଇ ଝରାଖୋଲ ଖୋଲ ପାହାଡ଼ର ଗୁମ୍ଫା। ଆଉ ବନଦୁର୍ଗା ଏଇଠି ଆସୀନ ହେଲେ। ଛୋଟିଆ ମନ୍ଦିରଟିଏ କରି ସେଦିନ ଗଛ ମୂଳରେ ମା ବନଦୁର୍ଗାକୁ ବିରାଜମାନ କରେଇଦେଲେ ଆଉ ପୂଜା ଆଳତି ଆରମ୍ଭ କରିଦେଲେ। ଆଉ ସେଇଦିନଠୁ ବନଦୁର୍ଗା ଏଠି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। କିଏ କହେ ଯେ 7 ଦିନ ଭିତରେ ମା ପାଖରେ ଯେଉଁ ମାନସିକ ଭକ୍ତଟିଏ କରେ, ସେ ପୂରଣ କରିଦିଅନ୍ତି। ଏଇ ହେଉଛି ସେଇ ବନଦୁର୍ଗା ମାଙ୍କର ମନ୍ଦିର। ସେଦିନ ଖୋଳ କୀର୍ତ୍ତନ କରି ଏବଂ ଅତି ଆନନ୍ଦର ସହିତ, ଉତ୍ସାହର ସହିତ ମା ବନଦୁର୍ଗାକୁ ଆଣି ଏଇ ଝରାଖୋଲ ପାହାଡ଼ ଭିତରେ ସ୍ଥାପନ କରିଥିଲେ ଭକ୍ତମାନେ। ଆଉ ଆମ୍ବିଠି ଗାଁର ଲୋକମାନଙ୍କର ସେଇଦିନଠାରୁ ଇଏ ଗ୍ରାମଦେବୀ ହେଇଗଲା। ବନଦେବୀ ଯେତେବେଳେ ଗ୍ରାମଦେବୀରେ ପରିଣତ ହେଇଗଲା, ଆଉ ଏଇଠି ଚତୁର୍ବର୍ଗ ଫଳ ପ୍ରଦାନ କଲା। ପ୍ରତିଷ୍ଠା ଦିବସ ମାଘ ସପ୍ତମୀକୁ ମନେ ରଖିଛନ୍ତି ଆଜିକାଲି, ଆଜି ପର୍ଯ୍ୟନ୍ତ ସେ ପରମ୍ପରା ମଧ୍ୟ ଚାଲି ରହିଛି। ଆମ୍ବିଠି ଗାଁ କାହିଁକି, ହିନ୍ଦୋଳ ଅଞ୍ଚଳର ସମସ୍ତ ଖଣ୍ଡ ଉପଖଣ୍ଡରୁ ଅନେକ ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ମାର ପ୍ରତିଷ୍ଠା ମହିମାକୁ ପ୍ରଚାର କରିବା ପାଇଁ ଧାଇଁ ଆସିଛନ୍ତି। ଆଉ ସେଇଦିନ ମଧ୍ୟ ମାର ପ୍ରତିଷ୍ଠା ଅଛି ଆନନ୍ଦର ସହିତ ହଜାର ହଜାର ସଂଖ୍ୟାରେ ଶଙ୍ଖୁଡ଼ି ଭୋଗ ହୁଏ ମଧ୍ୟ, ସମସ୍ତେ ଆନନ୍ଦର ସହିତ ଗାଆନ୍ତି। ଆଉ ଏଇ ଜଗତଜନନୀଙ୍କ ବିଷୟରେ ଆସନ୍ତୁ, ଆଜି ଯଜ୍ଞର ଯିଏ ପୁରୋଧା ହେଇଛନ୍ତି, ମା ଜଗତଜନନୀ ଷୋଡ଼ଶ ଉପଚାରରେ ଯାଗଯଜ୍ଞ କରୁଛନ୍ତି, ତାଙ୍କଠୁ ଦୁଇ ପଦରେ ଶୁଣିବା ଏ ମାର ମହିମା ସମ୍ପର୍କରେ। ମାର ମହିମା କେମିତି ଅଛି, ଆପଣ କେମିତି ଭାବନ୍ତି ମାକୁ?
କಂ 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 କାଳରୂପं କମନୀୟ ସ୍ୱରୂପାं ମା କାମିନୀ କାନ୍ତମୂର୍ତ୍ତି ଖಂ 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 ଖଡ଼ଗହସ୍ତା ଖମ ଖମ ବଚନା ଖର୍ବନୀଳୋତ୍ପଳାଭ୍ୟାಂ ଗಂ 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 ଗର୍ଭ ଗର୍ବାହ ଗଜରିପୁଗମନା ଗାନ୍ଧାର ରାଗ ପ୍ରିୟା ଘಂ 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 ଘୋର ରୂପା ଘଟତ୍ରିତରମାं ପାତୁ ମାं ଦେବୀ ଦୁର୍ଗେ।
ପାତୁ ମାಂ ଦେବୀ ଦୁର୍ଗେ, ପାତୁ ମାಂ ଦେବୀ ଦୁର୍ଗେ। ମା, ମା ଶବ୍ଦ ହେଉଛି ଅଖଣ୍ଡ ଶକ୍ତିମୟୀ ମା ବନଦୁର୍ଗା। ଏଠି ସତେ ଯେପରି ବୈଷ୍ଣବୀ ଲୀଳା ତାର କରୁଛି। ଆମର ଜାମ୍ମୁ କାଶ୍ମୀରରେ ଯେଉଁ ବୈଷ୍ଣୋଦେବୀ ଅଛନ୍ତି, ତାଙ୍କୁ ଦେଖିବା ଯାହା, ଏଠି ମା ବନଦୁର୍ଗାଙ୍କୁ ଦେଖିବା ସେୟା। ଉପରେ ବ୍ରହ୍ମା ସ୍ୱୟଂ ବିରାଜିତ ଅଛନ୍ତି ପାହାଡ଼ ଉପରେ ଏବଂ ପାହାଡ଼ର ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ସ୍ୱୟଂ ବିରାଜମାନ କରିଛନ୍ତି, ଯାହାଙ୍କର ନଖକଣରୁ ଏବେ ବି ଅମୃତଧାରା ଗଙ୍ଗା ବହି ଚାଲିଛନ୍ତି ଏବଂ ତଳେ ଭଗବାନ ରୁଦ୍ର ନର୍ମଦେଶ୍ୱର ମହାରୁଦ୍ର ଅଛନ୍ତି। ହନୁମାନ ସଙ୍କଟମୋଚନ ବୀର ବଜରଙ୍ଗବଲି ମାଙ୍କୁ ଏଠି ଜଗିଛନ୍ତି ବା ଏ ସାରା ବିଶ୍ୱକୁ ଜଗିଛନ୍ତି। ଆମିଠି ଗ୍ରାମର ଗ୍ରାମବାସୀଙ୍କୁ, ଲୋକମାନଙ୍କୁ, ସମସ୍ତଙ୍କୁ ଏଠି ମା ଘଣ୍ଟ ଘୋଡ଼େଇ ତାର ଛତ୍ରଛାୟା ତଳେ ରଖିଛନ୍ତି। ମାଙ୍କର ଅଖଣ୍ଡ ଶକ୍ତି, ମାଙ୍କୁ ଯିଏ ଯାହା ଭକ୍ତ ମାଗେ, ଅଚିରେ ତାହା ମା ତାଙ୍କୁ ପ୍ରଦାନ କରିଥାନ୍ତି। ଆମେ ମାଙ୍କର ଯଶକୀର୍ତ୍ତି କ'ଣ ଆଉ ବଖାଣି ପାରିବା? କାରଣ ସପ୍ତଶତୀ ଚଣ୍ଡୀରେ ଗୋଟିଏ କଥା ଲେଖିଛନ୍ତି ମା ନିଜେ, ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସ୍ୱର୍ଗାପବର୍ଗଦେ ଦେବୀ ନାରାୟଣୀ ନମସ୍ତୁତେ। ହେ ମା ବନଦୁର୍ଗା, ତମେ ସମସ୍ତଙ୍କର ହୃଦୟରେ ସର୍ବସ୍ୟ ବୁଦ୍ଧି ରୂପେଣ, ସମସ୍ତଙ୍କର ହୃଦୟରେ ବୁଦ୍ଧି ରୂପରେ ତୁମେ ବିରାଜମାନ କରିଛ, ଜ୍ଞାନ ରୂପରେ ବିରାଜମାନ କରିଛ। ତୁମକୁ ଆମେ କ'ଣ ମନ୍ତ୍ର ପାଠ ଶୁଣାଇବୁ? ତୁମକୁ କେଉଁ ଜ୍ଞାନ ଆମେ ଶୁଣାଇବୁ? କେବଳ ଏତିକି, ଭକ୍ତମାନେ ତୁମ ପାଖରେ ପ୍ରଣିପାତ କରୁଛନ୍ତି, ଆମକୁ କେବଳ ସ୍ୱର୍ଗାପବର୍ଗ ଦେବୀ, ସ୍ୱର୍ଗର ଅପବର୍ଗ ସୁଖ ସମସ୍ତ ଭକ୍ତମାନଙ୍କୁ ପ୍ରଦାନ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ ମା କଲ୍ୟାଣମୟୀ ପାହାଡ଼
ଜୟ ମା ବନଦୁର୍ଗାଙ୍କର ଜୟ। ହୁଳହୁଳି ସହିତ ମା ବନଦୁର୍ଗାଙ୍କର ଜୟ। ମା ବନଦୁର୍ଗାଙ୍କର ଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେ ବୁଦ୍ଧି ରୂପଣେ, ସେ ମାତୃ ରୂପେଣ, ସେ ଶକ୍ତି ରୂପେଣ ଜଗତ ଜନନୀ ସମସ୍ତଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଆମ୍ବିଠି ଗ୍ରାମ କାହିଁକି, ଆଜି ଝରାଖୋଲ ପାହାଡ଼ କାହିଁକି, ସମଗ୍ର ବିଶ୍ୱବାସୀଙ୍କୁ ଅମୃତମୟ କମନୀୟ ଦୃଷ୍ଟିରେ ଚାହିଁଥାନ୍ତୁ, ଅମୃତ ନୟନୀ ହୋଇ ସମସ୍ତଙ୍କୁ ଚାହିଁଥାନ୍ତୁ। ଆଜି ମା ପାଖରେ ଭକ୍ତମାନଙ୍କର ଅପୂର୍ବ ଭାବ ପରିପୂର୍ଣ୍ଣତା କାରଣରୁ ମା ଆଜି ରୂପା ମେଢ଼, ରୂପା ମୁକୁଟ, ସମସ୍ତେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତା ମା ଜଗତଜନନୀ ବନଦୁର୍ଗା। ଆସନ୍ତୁ ସମସ୍ତେ କହିବା, ସମସ୍ତଙ୍କ ଭାବ ଭିତରେ କହିବା, ଆମ୍ବିଠି ଗ୍ରାମରେ ଝରାଖୋଲ ପାହାଡ଼ର ପ୍ରକୃତି କମନୀୟତା ଭିତରେ ଜଗତଜନନୀ ତାର ଷୋଡ଼ଶ ପୂଜାରେ ପୂଜା ପାଇ ସମସ୍ତଙ୍କୁ ଆଶୀର୍ବଚନ ଦଉଛି। ବୋଲନ୍ତୁ ସମସ୍ତେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ମାଙ୍କ ଏଇ ଆଶ୍ରମ ଚତୁଃପାର୍ଶ୍ୱରେ ସର୍ବଦେବତା ବିରାଜମାନ କରିଛନ୍ତି। ମାଙ୍କର ପ୍ରିୟ ପୁତ୍ର ଗଣେଶ, ଯିଏକି ଲମ୍ବୋଦର, ସର୍ବବିଘ୍ନ ବିନାଶକ ଭଗବାନ ତଳେ ବିରାଜିତ ଅଛନ୍ତି। ସମସ୍ତ ଶତ୍ରୁମାନଙ୍କୁ ଦୂର କରନ୍ତି ଏବଂ ଯିଏ ଏଠି ମନ୍ଦ ଉଦ୍ଦେଶ୍ୟରେ ଆସେ, ବିଘ୍ନ ବିନାଶକ ତାକୁ କଠୋର ଶାସ୍ତି ଦେଇଥାନ୍ତି ଏବଂ ଭକ୍ତମାନଙ୍କୁ ତାଙ୍କର ଅଖଣ୍ଡ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସମସ୍ତେ କହିବା, ବୋଲ ସିଦ୍ଧି ବିନାୟକ ଗଣପତି ବାବା କି, ମାଙ୍କର ପ୍ରିୟ ପୁତ୍ର କି।
ଅଛନ୍ତି ଯେତେ ନଦ ନଦୀ, ପ୍ରବାହେ ମିଳନ୍ତି ଜଳଧି, ଆପଣା ଗୁଣ ପାସରନ୍ତି, ଲବଣ ଗୁଣରେ ମିଶନ୍ତି। ସମସ୍ତ ଦେବାଦେବୀ, ସମସ୍ତ ନଦ ନଦୀ ଯେମିତି ସମୁଦ୍ରର ସାଗର ବକ୍ଷରେ ମିଶିଯିବା ପାଇଁ ଅପେକ୍ଷା କରିଛନ୍ତି, ଆଜି ମା ବନଦୁର୍ଗାଙ୍କର ଏ ପବିତ୍ର ପାବନ ଭୂମିରେ ସମସ୍ତ ଦେବତାମାନେ, ସମସ୍ତ ଦେବୀଗଣ ଆବିର୍ଭାବ ହୋଇଛନ୍ତି। ସମସ୍ତେ ଘେରିକି ରହିଛନ୍ତି ମାକୁ। ସମସ୍ତଙ୍କର ଫଳସ୍ୱରୂପ ସମସ୍ତେ ଫଳପ୍ରାପ୍ତି ହେଉଛନ୍ତି। ଯେମିତି ଗଜାନନ ଦ୍ୱାରଦେଶରେ ସେଦିନ ଜଗିଥିଲେ ମା ପାର୍ବତୀଙ୍କର, ଯାହାଙ୍କର ଚର୍ମ ତାଙ୍କର ଦେହର ମଳିରୁ ଯିଏ ସୃଷ୍ଟି ହେଇଥିଲେ, ସେ ଆଜି ବି ମଧ୍ୟ ଏ ବନଦୁର୍ଗାଙ୍କ ପାଖରେ ତାଙ୍କର ମୁଖଦ୍ୱାର ମୁଖଶାଳାରେ ଜଗିଛନ୍ତି। ଗଣନାୟକ ମହାପ୍ରଭୁ ମାଙ୍କୁ ଆଶୀର୍ବଚନ ଦେଉଛନ୍ତି, ମାଙ୍କର କଥାକୁ ପ୍ରଚାର କରୁଛନ୍ତି, ମାଙ୍କର ଲୀଳାକୁ ପ୍ରଚାର କରୁଛନ୍ତି। ତେଣୁ ଏ ପବିତ୍ର ପାବନ ଭୂମିକୁ ଆସନ୍ତୁ, ଦେଖନ୍ତୁ, ମା ବନଦୁର୍ଗାଙ୍କର ଭାବ ଭିତରେ ତଲ୍ଲୀନ ହୁଅନ୍ତୁ ଆଉ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଏଇଠି ମା 7 ଦିନ ଭିତରେ ମନସ୍କାମନା ପୂର୍ଣ୍ଣ କରୁଥିବାର ସମସ୍ତ ଭକ୍ତମାନେ ନିଜର ଅନୁଭୂତିରେ କହିସାରିଛନ୍ତି। ତେଣୁ ଆସନ୍ତୁ, ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର, ଭେଦଭାବକୁ ଛାଡ଼ି ମା ଦୁର୍ଗତି ନାଶିନୀଙ୍କ ପାଦ ପଦ୍ମରେ ଶରଣାପନ୍ନ ଯାଆନ୍ତୁ।
ବୋଲୋ ରାଜରାଜେଶ୍ୱରୀ ବନଦୁର୍ଗା ମାତା କି, ପାହାଡ଼ ବାଲି କି, କଲ୍ୟାଣମୟୀ କି। ସମସ୍ତଙ୍କର କଲ୍ୟାଣ ହଉ, ବୋଲାନ୍ଦେ ଏକ ବାର।